ଦେଖନ୍ତୁ, ଆମ ଦୁଷ୍ଟ ଏଇଠି କ'ଣ କରୁଛି। ଦୁଷ୍ଟ, ଏଇଠି ପାଣି ଗଲାଣି।
କଣ କରିଦେଲଣି?
ତୁମେ କ'ଣ କରୁଛ?
ସିଝା।
ବାବାରେ!
ପାଇଁ ଗୋଟେ ସିଝା କାଟୁଛି। ତା ପାଇଁ ଗୋଟେ ସେଉ ଆଣିଲ, ସେଉ ସେପଟେ ଥୁଆ ହେଇଛି। ସେଉଟା ଆଣ କାଟିବ।
ଛୋଟ ପିଲାଙ୍କ ପାଇଁ ସିଝା କେମିତି ହେଉଛି ଦେଖନ୍ତୁ।
ଆଉ ସେଉ ପଡ଼ିବ।
ସେଉ ପଡ଼ିବ। ଇଏ ଦୁଷ୍ଟ ବା, ପକେଇବ ପକେଇବ ପକେଇବ। ବାବା ବାବା, ପଳେଇଆ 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 ପଳେଇଆ। ମମିକୁ ହଇରାଣ କରନି। ଆ, ତୋ ପାଇଁ ସେଉ ଆଣିବା, ଆସ ଆ, ସେଉ ଆଣିବା। ଇଏ ସାନ ଭାଇ ମୋର ଶୋଇଛି। ଯା, କାକାକୁ ଉଠେଇବୁ ଯା। କହିଲୁ, କାକାକୁ ଉଠେଇବୁ ଯା, କାକାକୁ ଉଠା। ଏ ଗୋଇଠା ମାରୁଛୁ କାକାକୁ? ତୋତେ ଗୋଇଠା ମାରୁଛି, ତୋତେ ଗୋଇଠା ମାରୁଛି। ଏ ବାବା! ପୁଅ ପାଇଁ ଗୋଟେ ସେଉ ନେବା। ତା ସିଝାରେ ଖାଉଛି। ଏ ଗୋଟେ ସେଉ ହବ। ତମେ କ'ଣ ରୋଷେଇ କରୁଛ? ତମ ଫ୍ରେଣ୍ଡ ମାନଙ୍କୁ ଟିକେ କୁହ।
ମୂଳା।
ସକାଳୁ ଆଜି?
ସକାଳୁ ଆଜି ଭାତ ଏଠି ବସିସାରିଲାଣି।
ଏ ଡାଲି ହବ?
ଏବେ ଡାଲି ପାଇଁ।
ଏଟା ଆଳୁ ଭଜା ହେଉଛି ନା?
ମୂଳା ଆଳୁ ଭଜା। ତାପରେ ଆଉ ଗୋଟେ କ'ଣ ସନ୍ତୁଳା ଫନ୍ତୁଳା କରିବା। ଡାଲି କରିଦେବି। ଫଟାଫଟ ଫଟାଫଟ କାମ କରିଦେବି।
ଆଉ କ'ଣ ଆଇଟମ୍ ହବ?
ତାପରେ କ'ଣ କରିବା ଆଉ?
ଆଉ କିଛି କରିବନି?
ଆଉ କ'ଣ, ତାପରେ ରୋଷେଇ କରିବି। ଏଇ କାଟୁଛି ତ ସବୁ ରୋଷେଇ ଚଲେଇଛି ଆଉ।
ଦେଖନ୍ତୁ, ପୁଅ ପାଇଁ ସିଝା ହବ ତ ସେଉ କଟା ହେଉଛି। ଆମ ସ୍ମିତା ମ୍ୟାଡ଼ାମ୍ କାଟୁଛନ୍ତି ସେଉ। ପୁଅ ପାଇଁ ସିଝା।
ଟିକେ ସିଝା ତାର ଖାଇବ।
ଆପଣ ଆପଣମାନେ ବି ଆପଣ ଛୋଟ ପିଲାଙ୍କୁ ବି ଏମିତି ଦିଅନ୍ତୁ ବନେଇକି, ତାଙ୍କ ଦେହ ପ୍ରତି ଭଲ ଦେବେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଗୁରୁବାର। ଗୁରୁବାର ପାଇଁ ସବୁ ରୋଷେଇ ଚାଲିଛି। ଭାତ ଆଉ ଗୋଟେ ମୂଳା ଆଳୁ ଭଜା ହେଉଛି, ଆଉ ଡାଲି, ଆଉ ଗୋଟେ କ'ଣ ସନ୍ତୁଳା ହେବ। ପୁଅର ଏଠି ସିଝା କାଟିଦେଇଛି। ଆଜି ମୋର ଜମା ବି ଟାଇମ୍ ନାହିଁ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ହଜବେଣ୍ଡ ଆଜି ଧରିକି କହୁଛନ୍ତି, ଆଜି କାଇଁ ଭିଡ଼ିଓ ବନେଇଲା, ସେଥିପାଇଁ ଧରିକି ଆସିକି ଦେଖାଉଛନ୍ତି। ଚାଲନ୍ତୁ, ମୋର ତ ଏମିତି ରୋଷେଇ ଚାଲିଛି। ଆପଣ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଦେଖନ୍ତୁ ମୁଁ ଦିନ ସାରା କ'ଣ କରୁଛି। ଆମ ପୁରା ଭଲସେ ଏନ୍ଜୟ କରି ଦେଖିପାରିବେ। ଚାଲନ୍ତୁ।
ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୋର ରହିଗଲା। ଯଦି ଆପଣମାନେ ଚାହୁଁଛନ୍ତି ଆମ ବିଷୟରେ ଜାଣିବା ପାଇଁ, ଆଉ କିଛି ଆମ ବିଷୟରେ ବୁଝିବା ପାଇଁ,
ମାନେ ଆମ ଲଭ୍ ଷ୍ଟୋରି କଥା କି ଆମ ଘର
ଆଉ ଦିନେ ଇଏ ଆମର ବହୁତ ଲମ୍ବା କାହାଣୀ, ତ ଆପଣ ସହିତ ଆଉ ଦିନ ତ ଆଉ ଦିନେ ମୁଁ ଏଇଠି ଆମର ଲଭ୍ ଷ୍ଟୋରି କେମିତି ହେଲା, କେମିତି ଷ୍ଟାର୍ଟ ହେଲା, କେମିତି ମ୍ୟାରେଜ୍ ହେଲା, ବହୁତ ପ୍ରୋବ୍ଲେମ୍, ବହୁତ ଇଏ ସବୁ ହେଲା ପରେ ଆମର ବହୁତ ମ୍ୟାରେଜ୍ ହେଇଛି।
ଆମ ଲଭ୍ ଷ୍ଟୋରିଟା ପୁରା ଅଲଗା ପ୍ରକାର।
ବହୁତ ଆମ ଭିତରେ ବହୁତ ଝଗଡ଼ା ହେଇଛି। ସେଥିପାଇଁ ତ ଆପଣଙ୍କ ସହିତ କେଉଁଦିନ ଫ୍ରି ଟାଇମ୍ ଦେଖିକି ଆପଣଙ୍କ ସହିତ ସେୟାର କରିବି। ତ ତା ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇବି।
ଆପଣ ମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ ଆମ ବିଷୟରେ।
ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଇଏ କରନ୍ତୁ।
ଜାଣିପାରିବେ।
ଆମର ଡେଲି ଲାଇଫ୍ ଆଗରୁ କେମିତି ଆମେ ଦେଖା ହେଲା, କ'ଣ କେମିତି ଲଭ୍ ହେଲା, କେମିତି ମ୍ୟାରେଜ୍ ହେଲା, ସବୁ ଆପଣଙ୍କ ସହିତ ସେୟାର କରିବୁ।
ଏଇଟା ପୁରା ନୂଆ, ପୁରା ନ୍ୟୁ ପ୍ରକାର ଲଭ୍ ଷ୍ଟୋରିଟା।
ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ତ ପ୍ଲିଜ୍ ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣ ନ୍ୟୁ ଭିଉଅର୍ସ ହେଇଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଦୁଇ ଜଣଙ୍କର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ସେୟାର, କମେଣ୍ଟ, ଲାଇକ୍ କରନ୍ତୁ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ତ ଆପଣଙ୍କ ମାନେ ଯଦି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ କି ଆମର କିଛି ଭୁଲ ହେଉଛି ଭିଡ଼ିଓରେ କିଛି କହିବେ, ତ ଆମେ ଜାଣିପାରିବୁ, ଆହୁରି ଭଲ ଆପଣମାନଙ୍କ ପାଇଁ କରିବୁ। ଆଉ ପ୍ଲସ୍ ଆପଣମାନେ ସବସ୍କ୍ରାଇବ୍ କଲେ କ'ଣ କି ଆମକୁ ମୋଟିଭେସନ୍ ମିଳିବ କି ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ, ବାହାରକୁ ବୁଲିଯିବା ପାଇଁ, ବାହାର ଜିନିଷ ଆପଣଙ୍କୁ ଦେଖିବା ପାଇଁ, ଘରେ କେମିତି କ'ଣ ଆମର ଇଏ ହେଉଛି, ମାନେ ନୀତି ଡେଲି ଲାଇଫ୍ କେମିତି ଆମର, ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣଙ୍କ ଜିନିଷ ସେ ସବୁ ସେୟାର କରିବୁ, ପ୍ଲସ୍ ସଜେସନ୍ ବି ଦେବୁ। ଆଉ ଲାଷ୍ଟ କହିବି ଏତିକି କି ଯଦି ଆପଣମାନଙ୍କର କିଛି କଣ୍ଟାକ୍ଟ କରିବାର ଅଛି, ତ ଆମ ଡିସ୍କ୍ରିପସନ୍ରେ ଅଛି, ଆପଣମାନେ ଦେଖିନେବେ। କଣ୍ଟାକ୍ଟ ନମ୍ବର ଦିଆହେଇଛି, ମେଲ୍ ID ଦିଆହେଇଛି। ପ୍ଲସ୍ ୟୁଟ୍ୟୁବ୍ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଆଉ ପ୍ଲସ୍ ଇଏ ଆମର ଫେସବୁକ୍ରେ ବି ଆପଣ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ବି ଫଲୋ କରିପାରିବେ।
ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ
ଆମ ମ୍ୟାଡ଼ାମ୍ ଡେଲି କହୁଛନ୍ତି ଯେ ମୋ ଚ୍ୟାନେଲ୍ ଭ୍ୟୁଜ୍ କେମିତି ବଢ଼ୁନି। ତ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କର କି ତମ ଭିଡ଼ିଓକୁ ବେଶୀରୁ ବେଶୀ ଦେଖନ୍ତୁ, ତ ଆମର ଭିଡ଼ିଓ ବହୁତ ଭିଉଅର୍ସ ଆସିବେ, ତ ଆମକୁ ବହୁତ ଭଲ ଲାଗିବ ଆହୁରି ଭିଡ଼ିଓ କରିବା ପାଇଁ।
କାନ୍ଦିବି। ମୋ ପୁଅ ମାଆଙ୍କର ବେଡ୍ରେ ସବୁ ତାଙ୍କ ପାଉଡର ଫାଉଡର ସବୁ ବିଞ୍ଚି ଦେଲା ବୋଲି ମା ହେଲା ମୋ ପୁଅକୁ ତଳକୁ ଛାଡ଼ିଦେଲେ।
ଗରିବ ପିଲାଟେ
କହୁଛନ୍ତି ମା ପୁଅ ମୋର ବେଡ୍ ଖରାପ କରୁଛ। ଆଉ ମା ଏଠି ଅଫିସ ଯିବା ପାଇଁ ପୁରା ରେଡି ହଉଛନ୍ତି ଖାଇସାରିକି। ଆଉ ମୋ ପୁଅକୁ ଦେଖ, ଯାହା ରଖିଲା ବେଳକୁ ସବୁ ବିଞ୍ଚି ବିଞ୍ଚିକି ଫୋପାଡ଼ି ଫୋପାଡ଼ି ଦଉଛି ମାଙ୍କର।
ଏଟା ମୁଁ ଏମିତି ବସିଦେନୁ।
ଏଠି ବିଞ୍ଚି ଦେଇ ଯାଇଛି। ଏ ବାଳୁଙ୍ଗା।
ମୁହଁ ଘଷିଦେ ଏଇଠି।
ଏ ବାଳୁଙ୍ଗା ହେଲା ସବୁ ବୁଣି ଦେଇଛି। ବର୍ଷା ଆଇଲାଣି, ବର୍ଷା ଟିକେ ଟିକେ ହଉଛି।
ପିଲାଟା କମିଲା କି ନାହିଁ କାଲି
ବର୍ଷାରେ ଓଦା ହେବାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ।
ଅଛି।
ମୋତେ ତ ବହୁତ ହି ବଢ଼ିଆ ଲାଗେ। ଯେତେବେଳେ ଆମେ ଭୁବନେଶ୍ୱରରେ ଥିଲୁ, ମୁଁ ନିହାତି କେତେ ଥର ଓଦା ହେଇଛି ମାନେ ନାହିଁ। ଯେତେବେଳେ ସେ ପଳେଇ ଯାଇଥିବେ ଡ୍ୟୁଟି, ମୁଁ ଛାତ ଉପରକୁ ଯାଇକିରି ଓଦା ହୁଏ। ଏଇଟା ତ ଛୁଆ ହେଲାଣି, ଆଉ ଥଣ୍ଡା ଫଣ୍ଡା ହେବ, ଆଉ ଓଦା ହେଇବନି। ରିମଝିମ୍ ରିମଝିମ୍ ବର୍ଷା ପକଉଛି, ଦେଖନ୍ତୁ କେମିତି ପୁରା ଅନ୍ଧାର କରିକି ରଖିଛି ପାଗ। ଚାଲନ୍ତୁ, ଆମର ଏଠି ଛୋଟ ବଗିଚାଟା ହେଇଛି, ଆହୁରି ଫୁଲ ଆସି ଲାଗିବ, ଫୁଲ ଗଛ ସଫା ହେଇଛି। ଦେଖନ୍ତୁ ପରିବେଶ କେତେ ବଢ଼ିଆ ଲାଗୁଛି। ପୁରା ବର୍ଷା ହେଉଛି, ରିମଝିମ୍ ବର୍ଷା ହେଉଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ସବୁ ଫୁଲ ଗଛ ଲାଗିଛି। ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ ଆଉ ମୁଁ ଏକା ଥିଲି ନା ସେତେବେଳେ, ମାନେ ସେ ଛାତ ଫୁଲ କରିଦେଇଥିଲୁ, ଏତେ ଫୁଲ ଗଛ ଆଉ ସବୁ ପରିବା ଗଛ ଲଗେଇଥିଲୁ, କାକୁଡ଼ି, କଖାରୁ ଗଛ ଆଉ ଶାଗ ଗଛ, ମାନେ ସବୁ ଗଛ ଲାଗିଥିଲା। କାହିଁକିନା ସବୁ ମେଡ଼ିକାଲରୁ ଆଣିଥିଲେ କାର୍ଟୁନରେ ଲାଗିଥିଲା। ଆଉ ତା ଦେହରେ ଯେଉଁ ମାଟି ଲାଗିଥିଲା, କାମ କରନ୍ତି ଜଣଙ୍କୁ କହିଦେଇଥିଲେ, ସେ ଆଣିକିରି ସବୁ ମାଟି ଆଣିକି ଗଦେଇ ଦେଇଥିଲେ। ଆଉ ଆମେ କାର୍ଟୁନ ଆଣିକିରି ସବୁ ଭଲ ମାନେ ବଢ଼ିଆ ବଗିଚାଟା କରିଥିଲୁ। ତ ଆପଣଙ୍କ ଫଟୋ ଥିବ, ମୁଁ ସେୟାର କରିବି, ଦେଖିବେ। ସେତେବେଳେ ଏକା ଥିଲି ନା, ଭଲ ଲାଗୁନଥିଲା, ସବୁ ଛାତ ଉପରେ ସବୁ ବଗିଚା ଭଳିଆ କରିଥିଲି। ଆମର ସକାଳର ବ୍ରେକଫାଷ୍ଟ ହେଲା ଆଙ୍କର ଇଟିଲି ଆଉ ସମ୍ବର, ଏଇଟା
ସକାଳର ଡିନର କଣ?
ଆଉ ଏଇଟା ଚଟଣି, ବୁଟ ଚଟଣି।
ଏଇଟା ବଢିଆ ହେଇଛି।
ଏଇଟା ଚେନ୍ନାଇ ଫେନ୍ନାଇ ଆଡ଼େ ଯେମିତି ଖାଇବା, ଏଇଠି ପୁରା ଏଇଠି ସେମିତି ମିଳୁଛି ନା।
ସାମ୍ବରଟା। ସାମ୍ବରଟା ବଢିଆ ହେଇଛି।
ଭେଣ୍ଡି ପକେଇଛନ୍ତି ନା?
କିଏ ଏଇଠି ତରକାରୀ ଖାଇ।
ମତେ ଖୁଆଇ ଦଉନାହାନ୍ତି, ମୁଁ ଏକା ଏକା।
ମୋ ପୁଅ ଅବିକା କହି।
ଯୋଉଠି ବରା, ଇଟିଲି ଆଉ ମଟର ତରକାରୀ ସେଇଆ ଆଣିଲାନି।
ପାଟିକି ଭଲ ଲାଗିବନି।
ମାନେ ଭଲ ଲାଗୁନି।
ପାଟିକି ଭଲ ଲାଗିବ।
ମା, ଗୋଟେ ବରା, ଇଟିଲି ଆଉ ମଟର ତରକାରୀ ସେମିତି ଆଣିନାହାନ୍ତେ। ବରା ମିଶିକି ଆଣିଥାନ୍ତା। ବରା ଆଣିଥାନ୍ତେ କି ନା ଆଣିଥାନ୍ତେ, ମଟର ତରକାରୀ ଆଣିଥାନ୍ତେ। ଇଏ କି ତରକାରୀ?
ଇଟିଲି ସାଙ୍ଗରେ ଏଇଟା ନିଅନ୍ତି।
ମତେ ଏଇଟା ଭଲ ଲାଗେନି ନା ଏଇଟା ଭଲ ଲାଗେନି, ମଟର ତରକାରୀ ଖାଲି ଭଲ ଲାଗେ।
ଖାଲି ଖାଇଦିଅ।
ତା ବାପା ଟିକେ ଟିକେ ଇଟିଲି ଦଉଛନ୍ତି, ସେ ଖାଉଛି। ଆମେ ଯାହା ଖାଇବୁ ସେ ସେୟା ଖାଇବ, କିନ୍ତୁ ତା ଖାଇବା।
କିନ୍ତୁ ମୋ ପୁଅ ଏଇଠି କଣ କରିଛି ଆଉ କି ଅବସ୍ଥା ହେଇଛି ଦେଖନ୍ତୁ। ମାନେ ମୁଁ ଥୋଇଥିଲି
ଆଉ ଆଉ ନାଲି କଲାଣି, କଣ ହେଇଛୁ?
ମୋ ପୁଅର କଣ ହେଇଛି ଦେଖ। ଏଠି ଅଳତା ଥୋଇଥିଲି ମୁଁ ଲଗେଇବା ପାଇଁ, ତାକୁ ଢାଳିକି କଣ ହେଇଛି ଦେଖ। ଓହୋ, ମୁଁ କଣ କରିବି?
ଇଏ ସବୁ କଣ ହେଇଛି ବାବା?
ଧୋଇଦିଅ, ଧୋଇଦିଅ ତାକୁ। ଦେଖିଲେ, ଦେଖନ୍ତୁ କେମିତି କଣ ହେଇଛି, ତାକୁ ଧୋଇଲ।
ଏଇଠି ମୁଁ ଥୋଇକି ମାନେ ଭିଡ଼ିଓ ବନେଇବି ବୋଲି ମୁଁ ସଜଉଥିଲି ବସିକି। ଏଠି ମୁଁ ଅଳତା ଲଗେଇବି ବୋଲି ଥୋଇଥିଲି, ତାକୁ ନେଇକି ଆସିକି ଆଣ୍ଠି ଆଣ୍ଠିକି ଆସିକି ଢାଳିକି ତାକୁ ମାନେ କ'ଣ ହେଇଛି ମୋ ଛୁଆ। ମା ଦେଖିଲେ
ଛୁଆ।
ଓ ବୋଉ, ସେ ଛାଡ଼ିବନି? କେମିତି ଛଡ଼େଇ ଦିଅ। ନା, ତମେ କ'ଣ କରିବ?
ଧର, କୁକୁଡ଼ା ନେଇଯାଏ।
ତ ଆମର ହେଇଥିଲା ଝୁଡ଼କା, କଷିଟା ହେଇଛି, ବେଶୀ ମୋଟା ହେଇନି। ତାକୁ ଛିଡ଼େଇ ଦେଲେ ପୋଡ଼ି ଖାଇବା ପାଇଁ। ଆମ ଆଡ଼େ ଏଇଟା ନାହିଁ, ଆମ ଆଡ଼େ ଅଛି ଜହ୍ନି। ଇଏ ଗୋଟେ ଆଡ଼େ ଆସିଲା ପରେ ଆକୁ ଦେଖିଲି ଧୁଡ଼କା ଜହ୍ନି ଟାଇପ୍ର, ଆଉ ଜହ୍ନି ଯେମିତି ଲାଗିବ ସେମିତି, ଆଉ ପୋଡ଼ି ଖାଇଲେ ପୁରା ସେମିତି ଲାଗିବ। ଏଇଟା ହେଇଥିଲା, ଆଉ ସବୁ କଷି ହେଇଛି। ଆଉ ଲାଗିଛି ଛଚିନ୍ଦା, ଏଇଟା ବି କଷି କଷି ହେଇଛି। ବର୍ଷା ଏବେ ହେଲାଣି, 2ଟା ଟାଇମ୍ ହେଲାଣି, ଏବେ ବର୍ଷା ହେଲା। ତ ପୁଅକୁ ମାନେ ରୋଷେଇ ସାରିକି ଆଉ ପୁଅକୁ ଗାଧେଇକି ଆଉ ପୁଅର ମୋର ଶୋଇ ପଡ଼ିଥିଲୁ। ଶୋଇକି ଉଠିକିରି ଏବେ ଖାଇଲୁ। ଖାଇକି ତ ଖାଇସାରିଲା ପରେ ବର୍ଷା ହେଲା, ସବୁ କପଡ଼ା ତୋଳି ଆଣିଲି। ତୋଳି ଆଣିଲା ପରେ ଦେଖନ୍ତୁ, ଏଠି ବିରି ଚାଉଳ ସବୁ ଧୋଇଦେଲି। ଏବେ ଶୋଇକି ଉଠିଲା ପରେ ପୁଅକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଏଠି ଚାଉଳ ଆଉ ବିରି ଦେଖନ୍ତୁ, ପୁରା ପରିଷ୍କାର ଭାବରେ ତା ଚୋପା ଛଡ଼େଇ ଦେଇଛି, ଧୋଇ ଦେଇଛି। ତ ଆକୁ ପେଷ୍ଟ ବନେଇଦେବି। ଆଉ ମା ଆସିନାହାନ୍ତି, ମା ଅଫିସରୁ ଆସିନାହାନ୍ତି, 2ଟା ବାଜିଲାଣି, ଆସୁଥିବେ କି କ'ଣ। ସନ୍ଧ୍ୟାବେଳକୁ ହେବ ଚକୁଳି ପିଠା। ତ ମାନେ ୟାଙ୍କ ଘରେ ମାନେ କେହି ପିଠା ଖାଇବାକୁ ଏତେ ଭଲ ପାଆନ୍ତିନି, ଖାଲି ମା ଖାଇବାକୁ ଭଲ ପାଆନ୍ତି। ମୁଁ ଆସିଲା ଦିନଠୁ ସବୁଦିନେ ମାନେ ପିଠା ହେଉଛି ସବୁବେଳେ, କାହିଁକିନା ମୁଁ ଅଧିକା ପିଠା ଖାଇବାକୁ ଭଲ ପାଏ।
ଏଡ଼େ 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 ନା।
ଶୋଇଥିଲା, ଶୋଇକି ଉଠି ଖାଲି ଗାଲଉଛି। ହେଲେ ହେଲାଣି ଆସିକି 9:30 ରାତି।
ଚାଲିଛି ମୋ ଛୁଆ।
ଗନୁ, ଆଜି ଗୋଟେ ଦେହ ଟିକେ ଭଲ ଲାଗୁନି କ'ଣ, ସେଥିପାଇଁ ଟିକେ ମାନେ ଗାଉନ୍ଦି ହେଇଯାଇଛି, ଖେଳୁନି। ଆଉ ମୋର ଗୋଟେ ରୋଷେଇ ସରିଗଲାଣି, ଆଳୁ କଷା ହେଇଛି, ଏଇଟା ତରକାରୀ ହେଇଯାଇଛି, ଆଉ ପିଠା ହବ। ଯେଉଁ ଚାଉଳ ଆଉ ବିରି ଦେଖେଇଥିଲି, ସେଇକୁ ପେଷ୍ଟ ବନେଇକି ରଖିଦେଇଥିଲି। ତ ସେଇଟା ଆଜି ରାତିରେ ପିଠା ଆଉ ଆଳୁ ତରକାରୀ, ଖାଲି ଆଳୁ, ଆଉ କିଛି ବୁଟ ଫୁଟ ପଡ଼ିନି। ସବୁଆଡ଼େ ହାତ ମାରୁଛୁ, ଗାଲେଇକି ରହୁଛୁ, ପୁଣି ସବୁଆଡ଼େ ହାତ ମାରୁଛୁ। ଚୁଟି ଫୁରା କେତେ ଗୁଡ଼ା ହେଇଗଲାଣି।
ମା କତିକି ଚାଲିବା, ମା କତିକି ଯିବା। ମମି।
मुझे ऐसा नहीं लगता कि जो हमारे आसपास है।
ମମି ଏଠି କାଗଜପତ୍ର କାମ କରୁଛନ୍ତି।
मुझे तो हर रोज महसूस होता था, मुझे लगता है किसी
ଖେଳେ ଟିକେ, ଏଇଠି ବଲ୍ ପଡ଼ିଛି, ଖେଳ।
जिंदा है।
ଗୋଜି ଚାବି ପଡ଼ିଛି।
पूजा कर रही थी, मौसी और मम्मी को प्रसाद दे रही थी। अचानक पता नहीं क्या हो गया, मुझे एहसास हुआ कि करण आ गया।
ହେଇଗଲାଣି 9:30 ରାତି। ତ ମୁଁ ଏଇଟା ପିଠା କରିଦେବି ଆଜି, ପିଠା ଆଉ ଆଳୁ ତରକାରୀ ଖାଇବୁ। ଚାଲନ୍ତୁ, ଫଟାଫଟ ବନେଇଦେବି ଆଉ ଗରମ ଗରମ ସବୁ ଖାଇଦେବେ।
मुझे समझ में नहीं आ रहा है कि अर्जुन हमारी जिंदगी में क्यों
ହେଲା। ମାନେ ମୁଁ ସକାଳୁ ଆଉ ଭିଡ଼ିଓ ବନେଇନି, କାହିଁକିନା ଶୋଇପଡ଼ିଲି ଆଉ ଟିକେ ଭଲ ଲାଗିଲାନି ଦେହ, ସେଥିପାଇଁ ଆଉ ଭିଡ଼ିଓ ବନେଇନି। ଏବେ ବନେଇଲି, ଏବେ ଟିକେ ଭଲ ଲାଗିଲା, ଉଠିଲି। ମା ଟିକେ ଯେଉଁ ଗୋଡ଼ ପେନ୍ ହେଉଥିଲା ନା, ଟିକେ ମୋଡ଼ିଦେଲେ ତେଲ ଦେଇକି, ତ ମୋତେ ଭଲ ଲାଗିଲା। ଆଉ ଉଠିକି ସବୁ କରିଦେଲି। ଚାଲନ୍ତୁ।